ଯଦି ତୁମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛ, ନଥିଲେ ତୁମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛ, then this video is for you. ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଫାର୍ଷ୍ଟ କଥା ହେଲା, why you want to create a Odia YouTube channel? ତୁମେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାକୁ କ'ଣ ପାଇଁ ଚାହୁଁଛ? ତୁମର ମାଇଣ୍ଡ ସେଟ୍ କ'ଣ ଅଛି ତୁମେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ଚାହୁଁଛ? ତ କେତେ ଜଣର ମାଇଣ୍ଡ ସେଟ୍ ଥିବ, ମୁଁ ସେଇଟା ଭଲ ଭଲ କଣ୍ଟେଣ୍ଟ କରିବି ଆଉ ମୋର ଫେମ୍ ବଢ଼ିବ, ମୋର ନାଁ ବଢ଼ିବ, ମୁଁ ସେଟାରେ ଭଲ ଭଲ କଣ୍ଟେଣ୍ଟ ବନେଇବି। ଆଉ କେତେ ଜଣର ମାଇଣ୍ଡ ସେଟ୍ ଥିବ କି ମୁଁ ସେଟାରୁ ପଇସା କମେଇବି, ସେ ଓଡ଼ିଆ ଚ୍ୟାନେଲ୍ରୁ ଆଉ ଗୋଟେ ଚ୍ୟାନେଲ୍ଟେ ତ ଅଛି, ମୁଁ ଆଉ ଗୋଟେ ଓଡ଼ିଆ ଚ୍ୟାନେଲ୍ କରିବି, ଆଉ ଗୋଟେ ପଇସା ବନେଇବି। ଆଉ କେତେ ଜଣର ମାଇଣ୍ଡ ସେଟ୍ ଥିବ କି ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବି, ଯେଉଁଟାରେ ମୋ ଲାଇଫ୍ରେ ଯେତିକି ହେଉଛି ଆଉ ସବୁ ଓଡ଼ିଆରେ ହେଉଛି, ଆମେ ବେଶୀ ଓଡ଼ିଆରେ ହସୁଛୁ, ଆମେ ବେଶୀ ଓଡ଼ିଆରେ ଫନି କରୁଛୁ, ବେଶୀ ମଜା କରୁଛୁ ସାଙ୍ଗସାଥି ସହିତ, ସେଥିପାଇଁ ମୁଁ ଗୋଟେ ଓଡ଼ିଆ ଭ୍ଲଗ୍ ଚ୍ୟାନେଲ୍ ଖୋଲିବି, ଯେଉଁଦ୍ୱାରା ସେ ମଜା ସବୁକୁ ରେକର୍ଡ଼ କରିକି ୟୁଟ୍ୟୁବରେ ଛାଡ଼ିବି। ତିନି ପ୍ରକାର ମାଇଣ୍ଡ ସେଟ୍, ତିନି ଜଣ ଯେଉଁ କ୍ୟାଟେଗୋରୀ ଯାଉଛନ୍ତି, ତାଙ୍କ ତିନି ପ୍ରକାର ମାଇଣ୍ଡ ସେଟ୍ ଥିବ ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କରିବାର। ତ why you should create a Odia channel in 2021? ଏଇ 2021ରେ ଓଡ଼ିଆ ଚ୍ୟାନେଲ୍ଟେ କ'ଣ ପାଇଁ କ୍ରିଏଟ୍ କରିବା ଦରକାର? ଯଦି ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛ, then this is a good idea. 2021 ଭଲ ଆଇଡ଼ିଆ। 2021 ସପୋଜ୍ ଯଦି ପାସ୍ ହେଇଯାଉଛି, 2022 ହେଇଯାଉଛି, then also it will be good. ଯଦି ସେତେବେଳେ ଆହୁରି କ୍ରିଏଟର୍ ନ ଆସିଥାଉଛନ୍ତି ଓଡ଼ିଶାରେ, ଆହୁରି ଯଦି କ୍ରିଏଟର୍ ସେତେବେଳକୁ ନ ଆସିଥାନ୍ତି, then 2022 is good. ତ 2021ରେ ତୁମେ ଏବେ ଯଦି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବ, ଦେନ୍ ଗୋଟେ ତୁମର କ'ଣ ଫାଇଦା ହେବ? ଓଡ଼ିଶାରେ ସେତେ କିଏ ଓଡ଼ିଆ ୟୁଟ୍ୟୁବ୍ କ୍ରିଏଟର୍ସ କିଏ ନାହାନ୍ତି। ଓଡ଼ିଶାରେ କିଏ ଓଡ଼ିଆ ୟୁଟ୍ୟୁବ୍ କ୍ରିଏଟର୍ସ ନାହାନ୍ତି। କେତେ ଜଣ ଅଛନ୍ତି ବୋଲେ କମ୍ ଅଛନ୍ତି। ବୋଲେ ବାକି ସବୁ ଷ୍ଟେଟ୍ରେ ଯେମିତି ଯେଉଁ ଅଲଗା ରିଜନ୍ରେ ଯେମିତି ଅଛନ୍ତି ରିଜନାଲ୍ ଲାଙ୍ଗୁଏଜ୍ରେ ୟୁଟ୍ୟୁବ୍ କ୍ରିଏଟର୍ ମାନେ, ଓଡ଼ିଶାରେ ସେମିତି କମ୍ ଅଛନ୍ତି ଆଉ କମ୍ପିଟିସନ୍ ବି କମ୍ ଅଛି। ସେଥିପାଇଁ ତୁମେ ଆରାମସେ ଗ୍ରୋ କରିପାରିବ। ଏଇଟା ହେଉଛି ରିଜନ୍ ନମ୍ବର 1, ତୁମେ କମ୍ ଏବେ 2021ରେ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ଫାର୍ଷ୍ଟ ରିଜନ୍ ହେଉଛି ଏଇଟା। କମାଇଲେ ଓଡ଼ିଶାରେ କମ୍ ୟୁଟ୍ୟୁବ୍ କ୍ରିଏଟର୍ ଅଛନ୍ତି ଆଉ ତୁମେ ଇଜିଲି ଗ୍ରୋ କରିପାରିବ। ଆଉ ସେକେଣ୍ଡ ରିଜନ୍ ହେଉଛି କୋରୋନା ଭାଇରସ୍, କୋଭିଡ଼-19। 2020ରେ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ଷ୍ଟାର୍ଟ କରିଥିଲା, ମେ ବି ମାର୍ଚ୍ଚ ଆଉ ମେ, ମାର୍ଚ୍ଚ ଏପ୍ରିଲ ମେରେ, ତ ଆଜି ତାଙ୍କେ ମେ ବି 100K, କାହାର 50K ଏମିତି ସବୁ ହେଇଯାଇଛି। ବୋଲେ ଆରାମସେ ଗ୍ରୋ କରୁଛନ୍ତି, ମସ୍ତ ଗ୍ରୋ କରୁଛନ୍ତି। କମ୍ ପାଇଁ କହିଲେ ରିଜନ୍ଟା କ'ଣ? କୋରୋନା ଭାଇରସ୍ ହେଲେ ଲକଡାଉନ୍ ହେଉଛି, ସଟ୍ଡାଉନ୍ ହେଉଛି। ଲକଡାଉନ୍ ସଟ୍ଡାଉନ୍ ହେଲେ ତ ବେଶୀ ଲୋକମାନେ ସୋସିଆଲ ମିଡ଼ିଆରେ ୟୁଜ୍ କରିବେ। ସୋସିଆଲ ମିଡ଼ିଆରେ ବେଶୀ ଲୋକମାନେ ଗୁଗଲ ୟୁଜ୍ କରିବେ, ନହେଲେ ୟୁଟ୍ୟୁବ୍ ୟୁଜ୍ କରିବେ। ଗୁଗଲ ହେଉଛି ନମ୍ବର 1 ସର୍ଚ୍ଚିଂ ପ୍ଲାଟଫର୍ମ, ସେକେଣ୍ଡ ଆସୁଛି ୟୁଟ୍ୟୁବ୍। ତ ଏ ଦୁଇଟା ସର୍ଚ୍ଚିଂ ପ୍ଲାଟଫର୍ମରେ ବେଶୀ ସର୍ଚ୍ଚ କରିବେ, ବେଶୀ ଲୋକ ବ୍ଲଗ୍ ଦେଖିବେ, ବେଶୀ ଲୋକ ବାଇକ୍ ଦେଖିବେ, ବେଶୀ ଲୋକ କୁକିଂ ଦେଖିବେ। ଏଇଟା ହେଉଛି ତ ତମର ଚାନ୍ସ ଅଛି କି ତମ ଭିଡ଼ିଓଟା ବି ଲୋକମାନେ ଦେଖିବେ। ଏଇଟା ହେଉଛି ଚାନ୍ସ। ସେଥିପାଇଁ କୋଭିଡ଼-19ରେ ଆର ବର୍ଷ ବୋଲେ ଯେଉଁ ବେଶୀ ଯେଉଁ କ୍ରିଏଟର ଯିଏ ଖାଲି ଅଟକି ଯାଇଥିଲେ 3 ଲକ୍ଷ ନହେଲେ 4 ଲକ୍ଷ ସବସ୍କ୍ରାଇବରରେ, ତାଙ୍କର ଏବେ 1 ମିଲିୟନ୍ ସବସ୍କ୍ରାଇବର ଇଭେନ୍ କମ୍ପ୍ଲିଟ୍ ହେଇଗଲା। କମାଇ ବୋଇଲେ ସମସ୍ତେ ଘରେ ବସିଲେ ଆଉ ଘରେ ବୋଇଲେ କ'ଣ ନେଟ୍ ୟୁଜ୍ କରିବେ, ଇଣ୍ଟରନେଟ୍ ୟୁଜ୍ କରିବେ। ଆଉ ଇଣ୍ଟରନେଟ୍ କ'ଣ ପାଇଁ ୟୁଜ୍ କରିବେ? କ'ଣ ବି ଦେଖିବାକୁ ୟୁଜ୍ କରିବେ, ନହେଲେ କ'ଣ ବି ଜାଣିବାକୁ ୟୁଜ୍ କରିବେ। Then it is a good idea. ଆଉ ଥରେ ଏବେ ଲକଡାଉନ୍ ହେଲାଣି, ବେସିକାଲି ଓଡ଼ିଶାରେ ବି ଆଉ ଥରେ ଲକଡାଉନ୍ ହେଲାଣି ଆଉ ସଟ୍ଡାଉନ୍ ବି ହେଉଛି। ତ ଲୋକମାନେ ଆଉ ଥରେ ସେ 2020 ପରିକା ଘରେ ବସିବେ, ଆଉ ଥରେ ତାଙ୍କେ କ'ଣ ବି ଦେଖିବେ, କ'ଣ ବି ସର୍ଚ୍ଚ କରିବେ, କ'ଣ ବି ତାଙ୍କେ ଖାଲି ଟାଇମ୍ଟା ପାସ୍ କରିବା, କ'ଣ ବି ଦେଖିବେ। ଦେନ୍ ତମ କଣ୍ଟେଣ୍ଟଟା ତାଙ୍କ ପାଖକୁ ପହଞ୍ଚେଇ ପାରିବ, ଦେନ୍ ତାଙ୍କେ ତମ କଣ୍ଟେଣ୍ଟ ଦେଖିପାରିବେ। ଏଇଟାର ପ୍ରୋବାବିଲିଟି 99% ଅଛି। ତ ଏମିତି ବି ତମର ଚ୍ୟାନେଲଟା ଆରାମସେ ଗ୍ରୋ କରିପାରିବ 2021ରେ। ଆଉ 2022ରେ ମେ ବି କୋଭିଡ଼ ନଥିବ, ଆଉ କିଏ ବି ସମସ୍ତେ ଯେତେବେଳେ ୱାର୍କ ଯେତେବେଳେ ଯାଉଛନ୍ତି, ଯେତେବେଳେ କାମକୁ ଯାଉଛନ୍ତି, ମେ ବି ଗୋଟେ ଷ୍ଟୁଡେଣ୍ଟଟା ବି ଗୋଟେ 18 ଟୁ 24 ଏଜ୍ର ଗୋଟେ ପିଲାଟେ ସପୋଜ ତମ କଣ୍ଟେଣ୍ଟ ଦେଖୁଛି, ଆଉ ଗୋଟେ ବର୍ଷ ପରେ ସପୋଜ ତାର ଯଦି ସ୍କୁଲ ଯଦି ଖୋଲିଯିବ, ନହେଲେ କଲେଜ ସପୋଜ ଯଦି ଖୋଲିଯିବ, ଦେନ୍ ସିଏ ତମ କଣ୍ଟେଣ୍ଟ ଦେଖିବନି। କଣ ହେଲେ ସେ ତ ସ୍କୁଲ କଲେଜ ତ ବେଶୀ ଟାଇମ୍ ରହିଲା, ଆଉ ବାକି ଟାଇମ୍ ସେ କ'ଣ ବି ରେଷ୍ଟ କରିବ, ନହେଲେ ମୋବାଇଲ ଆଉ କୋ ପାଇଁ ୟୁଜ୍ କରିବ। ବଟ୍ ପ୍ରୋବାବିଲିଟି କମ୍ ଅଛି। ନହେଲେ ମୁଁ ଯେଉଁଟା କହୁଥିଲି ତମେ ସେଇଟା ବୁଝିପାରୁଥିବ। ପ୍ରୋବାବିଲିଟି କମ୍ ଅଛି ତମ ଚ୍ୟାନେଲଟା ଗ୍ରୋ କରିବାର ଆଉ ଗୋଟେ ବର୍ଷ ପରେ 2022ରେ। ତ 2020 ଗୋଟେ ଭଲ ଇୟର୍ ଥିଲା, ଏବେ 2021 ବି ଗୋଟେ ଭଲ ଇୟର୍ ଅଛି, ଲକଡାଉନ୍ ଅଛି, ସେଥିପାଇଁକା ଆରାମସେ ତମ ଚ୍ୟାନେଲ ଗ୍ରୋ କରିବ। ଥାର୍ଡ ପଏଣ୍ଟ, ଯଦି ତମେ ଭାବୁଥିବ କି ମୁଁ ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ କ'ଣ ପାଇଁ କ୍ରିଏଟ୍ କରିବି, ମୁଁ ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲଟେ କ'ଣ ପାଇଁ କ୍ରିଏଟ୍ କରିବିନି? କ'ଣ ପାଇଁ ହେଲେ ସପୋଜ ଓଡ଼ିଆରେ ଗୋଟେ ଜିନିଷଟେ କହିବି, ସେଇଟା ହିନ୍ଦୀରେ କହିଲେ ପୁରା ୱାର୍ଲଡ ୱାଇଡ୍, ପୁରା ଇଣ୍ଡିଆ ସାରା ଦେଖିବେ, ଆଉ ଇଣ୍ଡିଆ ବାହାର ବି ଲୋକମାନେ ଯିଏ ହିନ୍ଦୀ ବୁଝୁଥିବେ ତାଙ୍କେ ବି ଦେଖିବେ, ଯେମିତି ପାକିସ୍ତାନ, ବାଂଲାଦେଶ ଏମିତି। ତ ଏଇଟା ହେଉଛି ଭୁଲ ଧାରଣା। ମୋର ବି ଗୋଟେ ବୋଲେ ଗୋଟେ ଖୋଲି ତ ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲଟେ ମେ ବି ତୁମକୁ ଯଦି ପସନ୍ଦ ହେଲେ ଗୋଟେ ଖୋଲ, ଆଉ ତମ ସପୋଜ ଯଦି ରିଜନାଲ୍ ଲାଙ୍ଗୁଏଜରେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତମକୁ ଯେଉଁଟା ବି ପସନ୍ଦ ଆସୁଛି ଖୋଲ। ହିନ୍ଦୀରେ ତମେ ଯେଉଁଟା ବି କହୁଛ, ମେ ବି ତମେ ଯେଉଁ ବି ଟେକ୍ ବିଷୟରେ କହିବ, ତ ହିନ୍ଦୀରେ ଗଦା ଗଦା ଲୋକ ଅଛନ୍ତି, ହିନ୍ଦୀରେ ତମଠୁ ବେଶୀ କମ୍ପିଟିଟର ଅଛନ୍ତି, ତମଠୁ ବେଶୀ ଭଲ ଲୋକ, ତମଠୁ ବେଶୀ ଭଲ ଆରାମସେ କରିବେ ହେଲା ହିନ୍ଦୀରେ। ବୋଲେ ବାହାର ଷ୍ଟେଟ୍ରେ ଆରାମସେ ବୋଲେ ଆଗରୁ ତାଙ୍କେ ଅଛନ୍ତି ଆଉ ତାଙ୍କେ ରହିବେ ଏକା। ସେଥିପାଇଁ ତମେ ହିନ୍ଦୀରେ କ'ଣ କମ୍ପିଟିସନ୍ଟା ବେଶୀ ହେଇଯାଉଛି। ଏବେ ସପୋଜ ଗୋଟେ ପିଲାଟେ କହିବ, ମୁଁ +2 ପରେ ଇଞ୍ଜିନିୟରିଂ ପଢ଼ିବି, ନହେଲେ +2 ପରେ +3 ପଢ଼ିବି। ତ ପ୍ଲସ୍ ଇଞ୍ଜିନିୟରିଂ ଆଉ +3ର ଚାନ୍ସେସ୍ କମ୍ ଅଛି ତାକୁ ଗୋଟେ ଚାକିରିଟେ ମିଳିବ ବୋଲି। ବଟ୍ ସିଏ ଆଉ ଗୋଟେ କୋଉଟା କରୁଥିବ ଯେଉଁଟା ଆଉ କେଉଁ ପିଲା ପଢ଼ୁନଥିବେ, ଦେନ୍ ସେଇଟାରେ ଚାନ୍ସ ଅଛି ସିଏ ଆରାମସେ ଚାକିରିଟେ ପାଇଯିବ ବୋଲି। ଏଇଟା ହେଉଛି ମେନ୍। ସେଥିପାଇଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆରେ ଭିଡ଼ିଓ ମାର୍କେଟିଂ ବୋଲେ ଭିଡ଼ିଓ ମାର୍କେଟିଂ ଅଛି, ବଟ୍ ସେତେ ବି ଇଏ ନାହିଁ, ସେତେ ବି ବେଶୀ ନାହିଁ ଭିଡ଼ିଓ ମାର୍କେଟିଂର ଯେଉଁ ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ ଅଛି, ଯେମିତି ମହାରାଷ୍ଟ୍ର, ଦିଲ୍ଲୀ ଏ ଜାଗାରେ ଯେମିତି ଅଛି, ସେମିତି ଓଡ଼ିଶାରେ ନାହିଁ। ମେ ବି ଆଉ 3-4 ବର୍ଷ ପରେ ସେମିତି ଯେମିତି ମହାରାଷ୍ଟ୍ରରେ ଯେମିତି ଭିଡ଼ିଓ ମାର୍କେଟିଂ ବିଷୟରେ ବେଶୀ ଯେମିତି ଧ୍ୟାନ ଦେଉଛନ୍ତି, ଦେନ୍ ସେମିତି ଓଡ଼ିଶାରେ ବି ହେଇଯିବ। ତ ସେତେବେଳେ ତମେ ଭାବୁଥିବ ମୁଁ କ'ଣ ପାଇଁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କଲିନି। ତ ଫୋର୍ଥ ପଏଣ୍ଟ ହେଉଛି ଓଡ଼ିଶାରେ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି। ଓଡ଼ିଶାରେ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି ବୋଲେ ବେଶୀ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି। ବାକି ଦିଲ୍ଲୀ, ମୁମ୍ବାଇ କାରଣ ଆମେ ଦେଖିବା ହେଲେ ଓଡ଼ିଶାରେ ବେଶୀ କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି। କମ୍ ବୋଲେ ଦିଲ୍ଲୀରେ, ମୁମ୍ବାଇରେ ସମସ୍ତ ପାଖରେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସମସ୍ତେ ଭଲ ଭଲ ୟୁଟ୍ୟୁବ୍ ସବସ୍କ୍ରାଇବର ଧରିକି ବସିଛନ୍ତି ବୋଲେ ବେଶୀ ଜଣ। ବଟ୍ ମେ ବି ମାନିକି ଚାଲ ଆମ ଟାଉନରେ କେତେ ଜଣ ୟୁଟ୍ୟୁବ୍ କ୍ରିଏଟର୍ସ ଏବେ ମୁଁ ସପୋଜ ଗୋଟେ ଯଦି ଭିଡ଼ିଓ କରୁଛି, ତ ଆହୁରି କେତେ ଜଣ ଥିବେ ଯିଏ ଗେମ୍ ଅପଲୋଡ଼ କରୁଥିବେ, ଏମିତି କେତେ ଜଣ ଥିବେ ମୁଁ ସେଇଟା ଜାଣିନି, ବଟ୍ କମ୍ ଅଛନ୍ତି। ତମେ ଭାବିଦିଅ ଭୁବନେଶ୍ୱର ସିଟି ଆଉ ମୁମ୍ବାଇ ସିଟି କମ୍ପେୟାର କର, ତ ପ୍ରୋବାବଲି ମୁମ୍ବାଇରେ ବେଶୀ କ୍ରିଏଟର ଅଛନ୍ତି ଦେନ୍ ଭୁବନେଶ୍ୱର ସିଟି। କମ୍ ହେଲେ ଓଡ଼ିଶାରେ ବେଶୀ ଧ୍ୟାନ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ବି ବେଶୀ ବାହାରୁଛି ସେଇଠି। ସେତେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁନି, ସେଥିପାଇଁକା ସେଠି ବେଶୀ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି, ବେଶୀ କମ୍ପାନୀରେ ବି ଲୋକମାନେ ଚାକିରି କରୁଛନ୍ତି। ଆଉ ଏଇଠି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ସେଥିପାଇଁ ଏଇଠି କମ୍ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି, ବେଶୀ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଫୋକସ୍ ଦେଉଛନ୍ତି। ଆଉ ତାଙ୍କର ପ୍ୟାରେଣ୍ଟସ୍ ବି ବେଶୀ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଏକା, ପିଲାଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କର, ସେ ଆରାମସେ ଘର ସଂସାର ବସେଇଦେବ, ସେଇଟା ଭାବୁଛନ୍ତି। Then it is a good time. ସେଥିପାଇଁ ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା, ୟୁଟ୍ୟୁବ୍ କ୍ରିଏଟର ଓଡ଼ିଶାରେ ବନେଇବାଟା it is the best time. ଆଉ ଗୋଟେ 5-10 ବର୍ଷ ବେଳୁ ତମେ ଭାବିବ ମୁଁ କ'ଣ ପାଇଁ ଓଡ଼ିଆରେ କଲିନି ବୋଲି। ତ ବେସିକାଲି ଏତିକିକା ଥିଲା ଆଜିର ଏ ଟପିକ୍ ବିଷୟରେ। ମୁଁ ଖାଲି କହିବାକୁ ଚାହୁଁଥିଲି କି କେମିତି ଓଡ଼ିଶାରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ, ଏବେ କ୍ରିଏଟ୍ କରିବ 2021ରେ, ଦେନ୍ ସେ ଆରାମସେ ଗ୍ରୋ କରିପାରିବ ବୋଲେ ପ୍ରୋବାବିଲିଟି ଅଛି, 90%, 80% ଅଛି ପ୍ରୋବାବିଲିଟି, ଦେନ୍ ସେ ଆରାମସେ ଗ୍ରୋ କରିପାରିବ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନେକ୍ସଟ ଟପିକ୍ ସହିତ କଥା ହେବା। Till then, bye bye.